ବାବୁ ରୁନୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବିନା ତେଲରେ କିପରି ଚିକେନ ରୋଷେଇ ହେବ। ଚାଲନ୍ତୁ, ତା'ର କ'ଣ ମସଲା ଦରକାର ଆମେ ପ୍ରଥମେ ଜାଣିନେବା। ଲଙ୍କା, ପିଆଜ, ଅଦା, ରସୁଣ, ଗୋଟା ମସଲା ଭାବରେ ଆମେ ନେଇଛନ୍ତି ଡାଲଚିନି, ଗୁଜୁରାତି, ଜାବିତ୍ରୀ, ଲବଙ୍ଗ, ଗୋଲମରିଚ। ଏଗୁଡ଼ିକୁ ନେଇ ଆମେ ଏକ ପେଷ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ, ଦେଖନ୍ତୁ, ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଆଉ ଦହି 70 ଗ୍ରାମରେ ଆଉ 250 ମାଂସ, ଏଗୁଡ଼ିକୁ ନେଇ ଆମେ ମିକ୍ସ କରିବା। ଦହିକି ଢାଳିଦେବା। ଆବଶ୍ୟକ ଅନୁଯାୟୀ ଲୁଣ ନେବା, କିଛି ହଳଦୀ ପାଉଡ଼ର ନେବା, କାଶ୍ମୀରୀ ଚିଲି ନେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ନେଇପାରନ୍ତି। କଡ଼େଇଟି ବସେଇ ଦେଇ ଆମେ ମାଂସ ମସଲା ଯେଉଁ ଥିଲା ତାକୁ ଆମେ କଷିଦେବା। ସରି, ଆମେ ଯେଉଁ ପେଷ୍ଟ, ମସଲା, ହଳଦୀ ସବୁ, ଦହି ସବୁ ଗୋଳେଇଥିଲେ, ତାକୁ ଆମେ ଅଧଘଣ୍ଟା ପାଇଁ ଆମେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ରେଷ୍ଟ ପରେ ତାପରେ ଦେଖିକି ଆମେ ରୋଷେଇ ପ୍ରସ୍ତୁତ କରିବା। ସମୟ ହୋଇଗଲାଣି, ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆଦୌ ତେଲ ନେଇନି। ଦେଖନ୍ତୁ, ତେଲ ନେଇନାହିଁ। ରେଷ୍ଟ କରିଥିବା ମସଲା, ଦହି ଆଉ ମାଂସକୁ ଆମେ କଡ଼େଇରେ ପକାଇଦେବା। ଟିକେ କିଛି ଅଳ୍ପ ପାଣି ଦେବା। ପାଣି ଦେଇ ସିମ୍ ଆଞ୍ଚରେ ତାକୁ ଆମେ କଷିବା। ଏହା ଏକ ହେଲ୍ଦି ରେସିପି, କାହିଁକିନା ସାଧାରଣତଃ ଏବେ ସମସ୍ତଙ୍କୁ ଡାଇବେଟିସ୍ ଆକ୍ରମଣ କଲାଣି। ସେଥିପାଇଁ ଆମ ଶରୀର ପାଇଁ ଆମେ ଅଳ୍ପ ତେଲ ମସଲା ଖାଇବା ଭଲ। ସେଥିପାଇଁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବିନା ତେଲରେ ପ୍ରସ୍ତୁତ କରିବା ପାଇଁ ଚିକେନ୍। ଦେଖନ୍ତୁ କେମିତି ଲାଗିବ, ଆପଣ ଖାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଧିମା ଆଞ୍ଚରେ ତାକୁ ଆମେ ଏଇଭଳି ବାରମ୍ବାର କଷିବା। ଦେଖନ୍ତୁ କିପରି ଦେଖାଯାଉଛି ତା କଲର୍। ଯଦି ତେଲ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ତେଲଟା ଚାରିପଟେ ବାହାରିକି ଦେଖାଯାଇଥାନ୍ତା। ଦେଖନ୍ତୁ, କିଛି ବି ତେଲ ବାହାରୁନି। ଆମର ମାଂସଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ବିନା ତେଲରେ ଚିକେନଟି ପ୍ରସ୍ତୁତ ହୋଇ ରେଡ଼ି ହେଇଯାଇଛି। ପ୍ଲିଜ୍ ଆପଣମାନେ ଏଇଭଳି ଡିସ୍ ତିଆରି କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ବିନା ତେଲରେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଯାଇ ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।